ଗୁରୁଗମ୍ଭୀର ଚେହେରା ନୁହେଁ କି ଚାଲିରେ ସେଭଳି ଦାମ୍ଭିକତା ଦେଖିବାକୁ ମିଳେ ନାହିଁ। ଅନ୍ୟକୁ ଛାଟ ଦ୍ୱାରା ଶାସନ କରିବାର କୌଶଳ ବି ତାଙ୍କୁ ଜଣା ନାହିଁ। ଗୋଟିଏ ଅର୍ଥରେ କହିଲେ କଡ଼ା ମିଜାଜର ସେ ଶିକ୍ଷକ ନୁହନ୍ତି। ପିଲାଙ୍କୁ ଭଲ ପାଇବା ଆଉ ତାଙ୍କ ଓଠରେ ହସ ଦେବା ପାଇଁ ଦରକାର ପଡ଼ିଲେ ପିଲା ହୋଇଯିବାକୁ ବି କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ମାୟାବରହାସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରବିଚନ୍ଦ୍ର ପଶାୟତ। ନା ଯେଭଳି ଆଦର୍ଶ ବି ଠିକ୍ ସେହିପରି। ରବି ଭଳି ନିଜେ ଜଳନ୍ତି ସତ, କିନ୍ତୁ ଅନ୍ୟକୁ ଆଲୋକିତ କରିବାରେ ଅଶେଷ ଆନନ୍ଦ ପାଆନ୍ତି। ପିଲାଦିନେ ଜଣେ ମେଧାବୀ ଛାତ୍ର ଥିଲେ ରବିବାବୁ। ସେ ସମୟରେ ପ୍ରତ୍ୟେକ ମା ବାପା ନିଜ ପିଲାକୁ ଡାକ୍ତର ନହେଲେ ଇଞ୍ଜିନିୟର କରିବାକୁ ସ୍ୱପ୍ନ ଦେଖୁଥିଲେ। ହେଲେ ସେତେବେଳେ ରବିବାବୁ କିନ୍ତୁ ଶିକ୍ଷକ ହେବାକୁ ନିଷ୍ପତ୍ତି ନେଲେ। ଶିକ୍ଷକତାର ବୃତ୍ତିକୁ ସେବା ବୋଲି ଧରିନେଲେ ରବିଚନ୍ଦ୍ର ପଶାୟତ। ସେବେଠାରୁ ଏ ଧାରା ଚାଲିଛି ଯେ ଚାଲିଛି। ସକାଳୁ ସକାଳୁ ନିଜ କାମ ସାରିଦେଇ ସ୍କୁଲ ବାହାରି ପଡ଼ନ୍ତି। ଆଉ ସ୍କୁଲରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଏ ପାଠପଢ଼ା। ରବିଚନ୍ଦ୍ର ପଶାୟତଙ୍କ ପାଠ ପଢ଼ାଇବାର ଶୈଳୀ ଦେଖିଲେ ଲାଗେ ଯେମିତି ସେ ଶିକ୍ଷାଦାନ କରୁନାହାନ୍ତି, ବରଂ ଏହି ମଣିଷ ତିଆରି କାରଖାନାରେ ସେ ଗୋଟିଏ ଗୋଟିଏ ସୁନ୍ଦର ମଣିଷ ଗଢ଼ିବାରେ ବ୍ୟସ୍ତ। 10ଟାରୁ 4ଟା ସ୍କୁଲର ହତା ଭିତରେ କଟିଯାଏ। ପିଲାଙ୍କ କୋଳାହଳରୁ ଯେବେ ବାହାରକୁ ଆସନ୍ତି, ସେତେବେଳେ ସଂସାର ଚିନ୍ତା ଘାରେ। ଶିକ୍ଷକ କେବେ ଶିକ୍ଷକତା ଛାଡ଼ିପାରେ ନାହିଁ। ତେଣୁ ଘରେ ବି ସନ୍ଧ୍ୟାବେଳେ ନିଜ ପିଲାମାନଙ୍କୁ ପାଠ ପଢ଼ାଇବାରେ ଆନନ୍ଦ ପାଆନ୍ତି ରବିବାବୁ।
ବଲାଙ୍ଗୀରଠୁ 70 କିଲୋମିଟର ତାଙ୍କର ସ୍କୁଲଟା। ପ୍ରତ୍ୟହ ସକାଳ 7ଟାରୁ ସେ ସ୍କୁଲ ବାହାରି ପଡ଼ୁଛନ୍, ବସ୍ ଜର୍ଣ୍ଣି କରୁଛନ୍। ଆଉ ସବୁବେଳେ ସେ ଚେଷ୍ଟା କରୁଛନ୍ ସ୍କୁଲରେ ନିର୍ଦ୍ଦିଷ୍ଟ ସମୟ 9:30ରେ ପହଞ୍ଚିବାର ଲାଗି। ଏଇଟା ତାଙ୍କର ସବୁଦିନ ଆମେ ଦେଖି ଆସିଛୁ। ତାପରେ ତାଙ୍କୁ ଫେରୁ ଫେରୁ ବି ସନ୍ଧ୍ୟା 5ଟା ହେଇଯାଉଛି ଘରକେ ଫେରିଲା ପରେ। ସାଧାରଣତଃ ଆମେ କାମରୁ ଘରକେ ଫେରିଲା ପରେ ଗୋଟେ କ୍ଳାନ୍ତି ଅନୁଭବ କରସୁଁ, କିନ୍ତୁ ମୁଇଁ ଦେଖୁଛେ ତାଙ୍କୁ ଦୀର୍ଘ 20 ବର୍ଷ ହେଲା ସେ ଘରକେ ଫେରିଲା ପରେ ପରେ ବି ସେ କେବେ କ୍ଳାନ୍ତି ଅନୁଭବ ନାଇଁ କରବାର୍। ଏଠୁ ଫେରିଲା ପରେ ଫଟାଫଟ ମୁହଁ କାନ ଟିକେ ଧୋଇ ଦେଉଛନ୍, ଜଳଖିଆ ଟିକେ ଖାଉଛନ୍। ତାପରେ ବିଭିନ୍ନ ସଂସ୍ଥା, ସାଇ ସଂସ୍ଥା ଅଛି, ତାପରେ ଓମ୍ ସଂସ୍ଥା ଅଛି, ସମାଜ ସେବା କ୍ଷେତ୍ରରେ ସେ ସେନିକେ ସେ ବାହାରି ପଡ଼ୁଛନ୍ ଲୋକଙ୍କର ସାଙ୍ଗେ ମିଳାମିଶା କରବାର୍ ଲାଗି। ତାପରେ ତାଙ୍କର ଝିଅଟେ, ଯିଏକି ଆମର ଘରର ଗେଢ଼ା ଝିଅ, ସେ ଯୁବୋଦୟରେ ପଢ଼ୁଛେ। ଫିର୍ ବି କି ସାଙ୍ଗେ ସାଙ୍ଗେ ତାଙ୍କୁ 6:30ରେ ସେ ନେଇଯାଉଛନ୍। ସେଠୁ ଫିରିଲା ପରେ ପରେ ତାଙ୍କୁ ସେ ଘରେ ଡ୍ରପ୍ କରିଦେଉଛନ୍, ତାର ପାଠପଢ଼ା ବି ଦେଖୁଛନ୍ ଏବଂ ଆମର ଘର ସହିତ ପରିବାର ସହିତ ସେ ସମ୍ପୂର୍ଣ୍ଣ ଭାବରେ ପରିବାର ବି ଯେମିତିକିରି ସୁନ୍ଦର ଭାବରେ ଚଳବା ତାର ବି ସେ ତଦାରଖ କରୁଛନ୍।
ଜୀବନର ଲମ୍ବା ରାସ୍ତାରେ ରବିବାବୁଙ୍କୁ ତାଙ୍କ ପତ୍ନୀଙ୍କ ସହଯୋଗ ଖୁବ୍ ମିଳିଛି। ଝିଅ ଭଲ ଭାଓଲିନ୍ ବଜାନ୍ତି, ଏଥିରେ ଖୁବ୍ ଖୁସି ରବିବାବୁ। ଭାଇ, ଭାଇ ବୋହୂ, ସେମାନଙ୍କ ପିଲାମାନେ ବି ରବିବାବୁଙ୍କୁ ଆଉ ତାଙ୍କ ଆଦର୍ଶକୁ ଭଲ ପାଆନ୍ତି। କେବଳ ନିଜ ପରିବାର ନୁହେଁ, ଜଣେ ସରଳ ଅମାୟିକ ବ୍ୟକ୍ତି ଭାବେ ପାଖ ପଡ଼ୋଶୀ ବି ରବିଚନ୍ଦ୍ର ପଶାୟତଙ୍କୁ ଆଦର କରନ୍ତି। ଜଣେ ଭଲ ମଣିଷ ପାଇଁ ଏହାଠାରୁ ବଳି ଉପଲବ୍ଧି ଆଉ କ'ଣ ହୋଇପାରେ?
ରବି ଭାଇ ରେଡ୍ କ୍ରସ୍ର ରିସୋର୍ସ ପର୍ସନ୍ ଅଛନ୍ତି, ତା ସହିତ ଫାଷ୍ଟ ଏଡ୍ର ଲେକ୍ଚରର ମଧ୍ୟ ଅଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ସେ ସଚେତନତା କାର୍ଯ୍ୟକ୍ରମ ମାନ ଆୟୋଜନ କରନ୍ତି। ସେ ଜଣେ ମେଳାପି ଆଉ ଶିଶୁପ୍ରିୟ ଅଟନ୍ତି।
ନମସ୍କାର, ମୋ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ସ୍କୁଲର ହତାରେ ସମୟ କାଟି ଦିଅନ୍ତି, ଆଉ ତାପରେ ସ୍କୁଲରୁ ଫେରିବା ପରେ ଆରମ୍ଭ ହୁଏ ସମାଜସେବା, ତା ଭିତରେ ପରିବାରର କାମ, ଏସବୁକୁ ସାଙ୍ଗରେ ନେଇ ଜୀବନର ରାସ୍ତାରେ ଖୁବ୍ ଆଗକୁ ଆସିଛନ୍ତି ରବିଚନ୍ଦ୍ର ପଶାୟତ। ଆଜିର ମୋ କାହାଣୀର ଅତିଥି ଶ୍ରୀଯୁକ୍ତ ରବିଚନ୍ଦ୍ର ପଶାୟତ। ଶ୍ରୀଯୁକ୍ତ ପଶାୟତ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ମଧ୍ୟ ସ୍ୱାଗତ, ଜୟ ଗୁରୁଦେବ।
ଶିକ୍ଷକତାର ବୃତ୍ତି, ଏ ଯେଉଁ ବୃତ୍ତିକୁ ଆପଣ ନିଜ ଇଚ୍ଛାରେ ଆସିଲେ ନା ନିଜ ଅନିଚ୍ଛାରେ?
ମୋ ନିଜ ଇଚ୍ଛାରେ ଆସିଛି। ସ୍ୱତଃ ପ୍ରବୃତ୍ତ ଭାବରେ ମୋର ଶିକ୍ଷକତା କରିବାର ଆଗ୍ରହ ଥିଲା ଏବଂ ତାକୁ ମୁଁ ଆପଣେଇଛି।
ଶ୍ରୀଯୁକ୍ତ ପଶାୟତ, ଶିକ୍ଷକତାର ବୃତ୍ତିକୁ ଆପଣ ନିଜ ଇଚ୍ଛାରେ ଆସିଲେ ନା ଅନିଚ୍ଛାରେ? କାରଣ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ପ୍ରତ୍ୟେକ ପିଲାବେଳୁ ଯେ ସେମାନେ ଗୋଟେ ଅଲଗା କିଛି ହେବେ।
କିନ୍ତୁ ସମୟକ୍ରମେ ସେ ଯାହା ଇଚ୍ଛା ବା ଯାହା ଆକାଂକ୍ଷା ଥାଏ, ସେଟା ପୂରଣ ହେଇପାରେ ନା, ମଣିଷ ଆଉ ଜଣେ ଆଉ କିଛି ଗୋଟେ ରାସ୍ତାରେ ଚାଲି ଆସେ। ଆପଣ କେମିତି ଆସିଲେ ଶିକ୍ଷକତାକୁ?
ମୋର ଶିକ୍ଷକତା କରିବାର ପ୍ରବଳ ଇଚ୍ଛା ଥିଲା। ଶିକ୍ଷକମାନଙ୍କୁ ମୁଁ ଦେଖିଥିଲି, ସ୍ୱପ୍ନ ଥିଲା ମୁଁ ମଧ୍ୟ ଗୋଟେ ଶିକ୍ଷକ ହେବି। ଆଜି ହେଇଛି, ବହୁତ ଖୁସି ଲାଗୁଛି।
ଜଣେ ଶିକ୍ଷକ ହିସାବରେ ଆପଣ ଛାତ୍ର ବତ୍ସଳ ନା ଛାତ୍ର ଦମନକାରୀ?
ବହୁତ ଭଲ ପ୍ରଶ୍ନଟେ। ଛାତ୍ରଛାତ୍ରୀମାନେ ଯେତେବେଳେ ଶିକ୍ଷକ ସହିତ ଶିକ୍ଷା ଗ୍ରହଣ ପ୍ରକ୍ରିୟାରେ ସଂଶ୍ଳିଷ୍ଟ ରହନ୍ତି, ସେ ସମୟରେ ଶିକ୍ଷକଟିକୁ ଛାତ୍ରବତ୍ସଳ ହେବାକୁ ପଡ଼ିଥାଏ। ସେତେବେଳେ ହିଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ ହୋଇପାରିବ।
ଆଚ୍ଛା, ଯେତେବେଳେ ଶିକ୍ଷକର ଆଉ ଛାତ୍ରର ପ୍ରସଙ୍ଗ ଆସେ, ପ୍ରତ୍ୟେକ ଶିକ୍ଷକର ନିଜର ପିଲାମାନେ ବି ସେଇ ସ୍କୁଲରେ ପଢ଼ନ୍ତି। କୁହାଯାଏ ଯେ ଶିକ୍ଷକ ଆଉ ତା ଛାତ୍ର ଭିତରେ ମାନେ ଏତେ ନିବିଡ଼ ସମ୍ପର୍କ ଯେ ସେ ନିଜର ପିଲାଠାରୁ ବି ତା ଛାତ୍ରକୁ ଅଧିକ ଭଲ ପାଏ। ଆପଣଙ୍କ ମତରେ ଗୋଟେ ଶିକ୍ଷକ ତା ନିଜ ପିଲା ଆଉ ଛାତ୍ର ଭିତରେ କିଛି ଫରକ କରେ କି?
ଆଜ୍ଞା, ମୁଁ ନିଶ୍ଚୟ ରୂପେ କହିବି, ଶ୍ରେଣୀ କୋଠରୀରେ ଆମେ ଯେତେବେଳେ ଶିକ୍ଷାଦାନ କରୁଛୁ, ସେ ଯିଏ ବି ହୁଅନ୍ତୁ, ନିଜର ପୁଅ ହେଇପାରେ, ଝିଅ ହେଇପାରେ, ଅନ୍ୟମାନଙ୍କର ପୁଅ ଝିଅମାନେ ଅଛନ୍ତି, ସେମାନେ ସମସ୍ତେ ଆମର ପୁଅ ଝିଅ। ତେଣୁ ଏଠାରେ ଭେଦଭାବ ରଖିବାର କୌଣସି ପ୍ରକାର ଅଭିଲିପ୍ସା ନାହିଁ। ଆମେ ଖୁସିରେ ସମସ୍ତଙ୍କୁ ନିଜର ପୁଅ ଝିଅ ବୋଲି ଆମେ ପାଠ ପଢ଼ିଥାଉଁ। ଆଉ ମୁଁ ଆଦ୍ୟ ଏହାକୁ ସମୀଚୀନ ମନେ କରୁନାହିଁ କୌଣସି ପ୍ରକାର ଭେଦଭାବକୁ।
ଚାକିରି ଗୋଟେ ପଟେ ଆପଣଙ୍କର, ତା ସହିତ ଆପଣ ସମାଜ ସେବା କରୁଛନ୍ତି, ତା ପାଖରେ ପରିବାର, ଏ ତିନିଟାକୁ ସମୟ କିଭଳି ଦେଉଛନ୍ତି, ବାଣ୍ଟୁଛନ୍ତି? ଜୀବନଟାର ତ 24 ଘଣ୍ଟା ଗୋଟେ ଦିନ, ତା ଭିତରେ କିଛି ଆପଣଙ୍କ ନିତ୍ୟକର୍ମରେ ଯାଉଥିବ, କିଛି ନିଦ୍ରାରେ ଯାଉଥିବ, ଆଉ ଯାହା ସମୟ ବଞ୍ଚିଲା ଆପଣଙ୍କୁ 8 ଘଣ୍ଟା ସ୍କୁଲରେ ଦେବାକୁ ପଡ଼ୁଥିବ। ଫେର ସମାଜ ସେବା ପାଇଁ ସମୟ କେଉଁଠୁ ଆଣୁଛନ୍ତି? ପରିବାର ପାଇଁ ସମୟ କେଉଁଠୁ ଆଣୁଛନ୍ତି? ଆଡ଼ଜଷ୍ଟ କେମିତି କରୁଛନ୍ତି?
ଆଜ୍ଞା, ନିଜର ପ୍ରବଳ ଇଚ୍ଛା ଶକ୍ତି ଦରକାର, ସିନ୍ସିୟରିଟି ଦରକାର ଏବଂ ଏଫିନିଟି ଦରକାର। ଏବଂ ଆପଣ ଜାଣି ଖୁସି ହେବେ, ମୁଁ ପ୍ରାତଃ ସକାଳ 5ଟାରୁ ଉଠେ, ସନ୍ଧ୍ୟା 10ଟା ବେଳକୁ ମୁଁ ରେଷ୍ଟ ନିଏ। ତା ମଧ୍ୟରେ ସକାଳୁ ମର୍ଣ୍ଣିଂ ପ୍ରେୟାର ଷ୍ଟାର୍ଟ ହୁଏ। ପରିବାର ସହିତ ଝିଅକୁ ଉଠାଏ, ପୁଅକୁ ଉଠାଏ, କିଛି ଖାଦ୍ୟ ନେଇକି ତାପରେ ମୁଁ ସ୍କୁଲ ପାଇଁ ପ୍ରିପେୟାର ହେଇଯାଏ। ଯଥା ସମୟରେ ମୁଁ ସ୍କୁଲରେ ପହଞ୍ଚେ, ସ୍କୁଲରେ ପାଠ ପଢ଼ାଏ ଏବଂ ଫେରେ। ତା ଭିତରେ ଯେଉଁ ଅନ୍ୟାନ୍ୟ ସମାଜସେବା ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରେ ଏବଂ ନିଜକୁ ଅଧିକା ପରିଶ୍ରମ କରିବାକୁ ପଡ଼ିଥାଏ ଫିଜିକାଲି ଏବଂ ମେଣ୍ଟାଲି। ଏଥିରେ ତ ଖୁସି ଅଛି।
ଆଚ୍ଛା, ଏବେ ସ୍କୁଲର ଗୋଟେ ଆପଣ ଜାଣିଥିବେ, ସ୍କୁଲରେ ଏତେ ଦିନ ହେଲା ଶିକ୍ଷକତା ଭିତରେ ଆଗରୁ ଆମେ କହୁଥିଲେ ଯେ ଶିକ୍ଷକର ଛାଟ ନ ବାଜିଲେ ପିଲାର ପାଠ ହୁଏ ନାହିଁ। ସମୟ ବଦଳିଗଲା, ଶିକ୍ଷକର ଛାଟ ଉପରେ ଗୋଟେ କଟକଣା ଲଗେଇ ଦିଆଗଲା। ସେମାନେ ଆଉ ଛାତ୍ରଛାତ୍ରୀମାନଙ୍କୁ ମାରିପାରିବେନି। ସେ ମାଡ଼ ଏଇଥିପାଇଁ ହେଉଥିଲା, ଶିକ୍ଷକ ମାରୁଥିଲେ ଯେ ସେମାନଙ୍କୁ ମଣିଷ କରାଯିବ। ଏବେ ଆଉ ଦଣ୍ଡା ନାହିଁ, ବ୍ୟବହାର ନାହିଁ। ଏବେ ସ୍କୁଲରେ ଅଣ୍ଡା ମିଳୁଛି, କିନ୍ତୁ ମାଡ଼ ଆଉ ମାରିପାରିବେନି। ଏ ଯେଉଁ ବ୍ୟବସ୍ଥା ହେଲା, ଆକୁ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି?
ଆଜ୍ଞା, କନସେପ୍ଟ ସବୁବେଳେ ସମାନ ରହେନି, ସମୟ ଅନୁସାରେ ବଦଳେ। ସମୟ ଥିଲା ଛାଟମାନଙ୍କୁ ମାଡ଼ ପଡ଼ୁଥିଲା ଛାତ୍ରଛାତ୍ରୀମାନଙ୍କୁ, ସେଇଟା ଠିକ୍ ଥିଲା ସେ ସମୟରେ। ବର୍ତ୍ତମାନ ସମୟରେ ପନିସମେଣ୍ଟ ଦେବା ପାଇଁ କିଛି କଟକଣା ରହିଛି, ସେଇଟା ମଧ୍ୟ ସ୍ୱୀକାର୍ଯ୍ୟ। କିନ୍ତୁ ମୁଁ ମୋର ଅନୁଭୂତି କହିବି, ଯେତେବେଳେ ମୁଁ 2006ରେ ଭୁବନେଶ୍ୱରରେ ଯାଇକରି ଏଲ୍ଡିଏରେ ମୁଁ ଇଂଲିଶରେ ଟ୍ରେନିଂରେ ନେଲି, 3 ମାସ ଡିପ୍ଲୋମା କଲି। ତାପରେ ଫେରିବା ପରେ ମୁଁ ଦେଖିଲି ଯେ ଯଦି ମୋ ପିଲାଙ୍କୁ ମାଡ଼ ଦିଏ, ତାଙ୍କର ଲର୍ଣ୍ଣିଂ ଆକ୍ସେପ୍ଟାନ୍ସ କାପାସିଟି କମିଯାଉଛି। ସେଟାରେ ମୁଁ ଶିଖିଲି। ତେଣୁକରି ଆମକୁ କମ୍ଫର୍ଟେବଲ୍ ହେବାକୁ ପଡ଼ିବ, ପିଲାମାନଙ୍କୁ ଫ୍ରି କରିବାକୁ ପଡ଼ିବ, ସୋ that ସେମାନେ ଆସିକରି ଆମ ସହିତ ମିଶିବେ, ଗ୍ରୁପ୍ ଡିସ୍କସନ୍ରେ ଭାଗ ନେବେ। ଆମେ ପ୍ରେଜେଣ୍ଟେସନ୍ କରିବା, ସେମାନେ ମଧ୍ୟ ପ୍ରେଜେଣ୍ଟେସନ୍ କରିବା। ଏଇଟା ଗୋଟେ ଟୋଟାଲ୍ ପ୍ରକ୍ରିୟା। ଏବଂ ଯେତେବେଳେ ଏଇଟା କଣ୍ଟିନ୍ୟୁଅସ୍ ହେବ, ପିଲାମାନେ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଉପରେ ସ୍ୱତଃ ପ୍ରକ୍ରିୟା ଭାବରେ ସେମାନେ ଆମ ସହିତ ମିଶିବେ ଏବଂ ସେଠାରେ ମାଡ଼ ଦେବାର ପ୍ରଶ୍ନ ଉଠୁନାହିଁ କିମ୍ବା ଗାଳି କରିବାର ପ୍ରଶ୍ନ ଉଠୁନାହିଁ। ହୁଏ ମାନ ହୁଏ, ଅଭିମାନ ହୁଏ, କିନ୍ତୁ ମାଡ଼ର କଥା କାହିଁକି ଉଠିବ ସାର୍, ଆମେ ଯଦି ଭଲ ପାଇବା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା।
ଆଚ୍ଛା, ଛାତ୍ରକୁ କେବେ ଆପଣ ମାରିଥିବେ? ଥରେ ଭାବନ୍ତୁ ଆପଣଙ୍କ ଅତୀତର କଥା। ଜଣେ ଶିକ୍ଷକ ତା ଛାତ୍ରକୁ ଭୁଲ କରିଥିବ, ମାରିଥିବ, ରବିଚନ୍ଦ୍ର ପ୍ରସାଦ ତାକୁ ମାରିଥିବେ ଏବଂ ରାତିରେ ଆସି ସେଦିନ ଆଉ ଶୋଇପାରିନଥିବେ, ରାତିରେ ଅଭିମାନ କରିଥିବେ ନିଜ ଉପରେ, ମାନେ ଆକ୍ରୋଶ ଆସିଥିବ, ନିଜ ଉପରେ ରାଗ ଆସିଥିବ ଯେ ମୁଁ କାହିଁକି ତାକୁ ମାଇଲି ଆଜି। ଏଭଳି କେବେ ଜୀବନରେ ଘଟଣା ଘଟିଛି ନା ନାହିଁ?
ଆଜ୍ଞା, ଶିକ୍ଷକଙ୍କର ଜୀବନରେ ମାଡ଼ ମାରିବା ଘଟଣା ନିଶ୍ଚିତ ରୂପରେ ଅଛି, ମୋ ଜୀବନରେ ବି ଅଛି, ଗୁଡ଼ାଏ ଘଟଣା ଅଛି। ତା ମଧ୍ୟରେ ମୁଁ ପ୍ରେୟାର କ୍ଲାସ୍ରେ ଗୋଟେ ପିଲାକୁ ବାଡ଼େଇଥିଲି, ଟିକେ ବଦମାସି କଲା, ଜୋରରେ ବାଡ଼େଇଥିଲି। ବାଡ଼େଇବା ପରେ ତାପରେ ମୁଁ କ୍ଲାସ୍ ଟିଚର୍ ହିସାବରେ ପ୍ରଥମ କ୍ଲାସ୍ ନିଏ। ମୁଁ କ୍ଲାସ୍ରେ ପଢ଼େଇ ପାରିଲି ନାହିଁ। ତାପରେ ପରବର୍ତ୍ତୀ ସମୟରେ ତାକୁ ଡାକିଲି, ତା ସହିତ କନଭରସେସନ୍ କଲି। ଛୁଟି ଯିବା ବେଳକୁ ପିଲା ବି ରିଲାକ୍ସ ହେଲା, ମୁଁ ବି ରିଲାକ୍ସ ହେଲି। ଆମ ଭିତରେ ଥିବା ମୋ ଭୁଲ ବୁଝାମଣା କହିବା, ପିଲାଟା ଭୁଲ ବୁଝୁଥିଲା, ତାକୁ ମୁଁ ବୁଝେଇଲି ମାଡ଼ ମାଧ୍ୟମରେ, କିନ୍ତୁ ପିଲାଟା ଖୁସିରେ ଗଲା। ଏବଂ ପରବର୍ତ୍ତୀ ସମୟରେ ତା ମା ବାପା ମଧ୍ୟ ମୋତେ ଫୋନ୍ରେ କହିଥିଲେ। ଏବଂ ଏବେ ସେଇ ପିଲା ଆପଣ ଜାଣିବେ, ସେ ଭଲ ଡ୍ରାଇଭରଟେ ଅଛି, ଟ୍ରକ୍ ଡ୍ରାଇଭରଟି ଅଛି, କିନ୍ତୁ ଯେଉଁଠି ଦେଖିବ ସେ ମୋତେ ସହିତ ଭଲ କଥା ହେବ ଏବଂ ସେ ମାଡ଼ କଥା ମୋତେ ମନେ ପକାଇବ ଏବଂ କହିବ। ଏଇଟା ଗଲା ପୁନିସମେଣ୍ଟ କଥା, ଆମେ ମାଡ଼ ଦେବା କଥା। କିନ୍ତୁ ମୁଁ ଥରେ ଶିଶୁ ମନ୍ଦିରରେ ଥିଲି, କେସିଙ୍ଗା ଶିଶୁ ମନ୍ଦିରରେ ଥିଲି, ସେହି ସମୟରେ ପିଲାମାନେ ଥରେ ଇନଡିସିପ୍ଲିନ୍ କରିଥିଲେ ଆଉ ପିଲାମାନଙ୍କୁ ମୁଁ ମାଡ଼ ଦେଇନଥିଲି, କିନ୍ତୁ ତାକୁ ମୁଁ ପୁନିସମେଣ୍ଟ ଦେଇଥିଲି ଏଇ ମାଧ୍ୟମରେ ଯେ ତାଙ୍କୁ ମୁଁ 3 ମିନିଟ୍ ପାଇଁ ସାଇଲେନ୍ସ ରହିବାକୁ ପାଇଁ କହିଥିଲି, ମେଡ଼ିଟେସନ୍ ରହିବା ପାଇଁ କହିଥିଲି। କିନ୍ତୁ ସେମାନେ ସମସ୍ତେ ସାଇଲେଣ୍ଟ ହେଲେ, ମେଡ଼ିଟେସନ୍ ରହିଲେ 3 ମିନିଟ୍ ପରେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଓପିନିଅନ୍ ନେଇକରି ଗଲେ ଯେ ସାର୍ ଆମକୁ ମେଡ଼ିଟେସନ୍ ମାଧ୍ୟମରେ ପୁନିସମେଣ୍ଟ କଲେ। ତାଙ୍କୁ ବହୁତ ମୋରାଲି ତାକୁ ବାଧିଥିଲା, କଷ୍ଟ ହେଇଥିଲା। ଘରେ ମା ବାପାଙ୍କ ସହିତ କଥା ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମୋତେ କ୍ଲାସ୍ରେ କହିଥିଲେ ଏ କଥାକୁ ଏବଂ ମା ବାପାଙ୍କୁ ମଧ୍ୟ ସେମାନେ ପ୍ରମିସ୍ କରିକି ଆସିଥିଲେ ଯେ ସାର୍ଙ୍କ ସହିତ ଏମିତି ଆମେ ଇନଡିସିପ୍ଲିନ୍ କରିବୁ ନାହିଁ। ଏଭଳି ବିଭିନ୍ନ ସମୟରେ ମାଡ଼ ଦେବା ଘଟଣା ହେଇଛି। କିନ୍ତୁ ଏବେ ମୁଁ ପିଲାମାନଙ୍କୁ ଆଦୌ ମାଡ଼ ଦିଏ ନାହିଁ। ପିଲାମାନେ ମୋ ସହିତ କମ୍ଫର୍ଟ ରହନ୍ତି, ଖୁସି ଖୁସିରେ ଆମେ ପାଠ ପଢ଼ୁ। ଆମ ପାଠ ପଢ଼େଇବା କାମ, ତା ଅର୍ଥ ନୁହେଁ ଯେ ଆମେ ଯାହା ପଢ଼େଇବୁ ସବୁ ସେମାନେ ଲର୍ଣ୍ଣିଂ କରିନେଇଯିବେ। ଆମେ ଯଦି ଗୋଟେ କ୍ଲାସ୍ରେ ପଢ଼ୁଛୁ, ତାର ମୋରାଲ ପଏଣ୍ଟକୁ ସେମାନେ ନିଅନ୍ତୁ, ଆଜି ନିଅନ୍ତୁ, ନହେଲେ କାଲି ନେବେ, ନହେଲେ ପରଦିନ ନେବେ। ଆମ ପାଇଁ ବହୁ ସମୟ ଅଛି ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ବୁଝେଇବା ପାଇଁ।
ଶ୍ରୀଯୁକ୍ତ ପଶାୟତ, ଆମେ ଯେତେବେଳେ ଆମ ଘରେ ପିଲାଙ୍କୁ ପାଠ ପଢ଼ାଉ, କିଛି ସମୟ ପାଇଁ ଯଦି ଗୋଟିଏ ଥର ଦୁଇଥର ନ ବୁଝିପାରୁଛି, ତାପରେ ଆମେ ଆମର ଟେମ୍ପର ହରେଇ ଦେଉ, ସାଙ୍ଗେ ସାଙ୍ଗେ ତାକୁ ମାଡ଼ ଦେଉ ଯେ ତୁ କାହିଁକି ବୁଝିପାରୁନାହୁଁ। ଶିକ୍ଷକ ଭିତରେ କ'ଣ ସେ ଗୁଣ, କ'ଣ ସେ କଳା ଯେ ଲଗାତାର ସେ ଜାଣେ ଯେ ତା ପିଲାଟି ବୁଝିପାରୁନି, ତା ଛାତ୍ର ବୁଝିପାରୁନି, ସେ ପର୍ଯ୍ୟନ୍ତ ଲାଗିଥାଏ ଯେ ପର୍ଯ୍ୟନ୍ତ ସେ ନ ବୁଝୁଛି, ଏବଂ 10 ଥର ପଚାରେ, 15 ଥର ପଚାରିଲେ ବୁଝିଲେ, ଯେତେ ଥର ଛାତ୍ର ପଚାରେ ସେ ସେତେ ଥର ବୁଝିବାକୁ ଚେଷ୍ଟା କରେ। ସିଏ କାହିଁକି ଟେମ୍ପର ହରେଇ ପାରେ ନା? କ'ଣ ତା ଭିତରେ ସେଠି ତା ଜିନ୍ କିଛି ଅଲଗା, ନା ଭଗବାନ ତାକୁ ସେଭଳି ଭାବରେ ଗଢ଼ିଛନ୍ତି, ନା ତା ପାଇଁ କିଛି ସାଧନା ଦରକାର ଯେ ଆପଣଙ୍କୁ ଯେତେ ଥର ପଚାରିଲେ ବି ଆପଣଙ୍କୁ ଚିଡ଼ା ହେବ ନାହିଁ, ଚିଡ଼ା ଲାଗିବ ନାହିଁ, ଆପଣ ସେମିତି ବୁଝେଇ ଚାଲିଥିବେ? କ'ଣ ସେ ଗୁଣଟା?
ଭଗବାନ ଆମ ସମସ୍ତଙ୍କୁ ପଠେଇଛନ୍ତି, ଶିକ୍ଷକକୁ ମଧ୍ୟ ପଠେଇଛନ୍ତି ମଣିଷ ହିସାବରେ। କିନ୍ତୁ ଶିକ୍ଷକତା ହେଉଛି ଗୋଟେ ଭଲ ବୃତ୍ତି, ବ୍ଲେସିଂ ସେଇଟା। ଏବଂ ଯିଏ ଥରେ ଶିକ୍ଷକତା କରିଛନ୍ତି, ଛାତ୍ରଛାତ୍ରୀଙ୍କୁ ଭଲ ପାଇବା ଶିଖିଛନ୍ତି, ଜାଣିଛନ୍ତି, ହୁଏତ ପ୍ରଥମ ପ୍ରଥମରେ ଟିକେ ଆଟିଚ୍ୟୁଡ଼୍ ହେବାକୁ ପଡ଼େ, କିନ୍ତୁ ଯେତେବେଳେ ଆମେ ମେଚ୍ୟୁର୍ଡ଼ ହେଇଯାଉଁ ଟିଚର୍ସ ହିସାବରେ, ଦେଖନ୍ତୁ ମୁଁ ବର୍ତ୍ତମାନ 26 ବର୍ଷ ହେଇଗଲାଣି ଟିଚରସିପ୍ କରୁଛି, ମୁଁ ଭାବୁଛି ମେଚ୍ୟୁର୍ଡ଼ ଲେଭେଲକୁ ମୁଁ ପ୍ରୋଗ୍ରେସ୍ କରୁଛି। ତେଣୁ ଏହି ସମୟରେ ଆମେ ଟେମ୍ପର ରଖିବାର ଯେଉଁ ଆସିଥାଏ, ତାକୁ କେମିତି କଣ୍ଟ୍ରୋଲ କରାଯାଏ, ତାକୁ ଆମେ ନିଜେ ନିଜେ ଆମେ ଶିଖିଯାଇଛୁ। ଏବଂ ଆମେ ଯେତେବେଳେ ଟେମ୍ପରରେ ପିଲାକୁ କିଛି କହୁଛେ, ସେ ଲର୍ଣ୍ଣିଂ କରିବାର ଇଚ୍ଛା ଶକ୍ତିରୁ ସେ ଟିକେ ଦୂରେଇ ଯିବ। ଏବଂ ଆମ କାମ ହେଉଛି ଫ୍ରଣ୍ଟ ବେଞ୍ଚେସ୍, ବ୍ୟାକ୍ ବେଞ୍ଚେସ୍ ସମସ୍ତଙ୍କୁ ସାମ୍ନାକୁ ଆଣିକି କ୍ଲାସ୍କୁ ଇଣ୍ଟରାକ୍ଟିଭ୍ କରିକି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନେବାକୁ ପଡ଼ିବ, ଭଲ ରେଜଲ୍ଟ ଦେବାକୁ ପଡ଼ିବ, ତା ସହିତ ଭଲ ମଣିଷ କରିବାକୁ ପଡ଼ିବ। ସେଥିପାଇଁ ଟେମ୍ପର କଥା କ'ଣ ଉଠିବ ସାର୍?
ରବିଚନ୍ଦ୍ର ପଶାୟତଙ୍କ ଶିକ୍ଷକତା ବୃତ୍ତି ଉପରେ ଯେତେ କହିଲେ କମ୍ ପଡ଼ିଯିବ। ପିଲାମାନଙ୍କ ପାଇଁ ସେ ହେଉଛନ୍ତି ଫ୍ରେଣ୍ଡ, ଫିଲୋସଫର, ଗାଇଡ୍, ସବୁକିଛି। ପିଲାଙ୍କ ଭିତରେ ଥିବା ଚପଳାମିକୁ ଦମନ କରନ୍ତି ନାହିଁ, ବରଂ ତାକୁ ନୂଆ ଦିଗ୍ଦର୍ଶନ ଦେବାକୁ ଚେଷ୍ଟା କରନ୍ତି ରବିବାବୁ। ପ୍ରତିଟି ସକାଳ ଯେମିତି ତାଙ୍କ ପାଇଁ କିଛି ନୂଆ କରିବାର ସୁଯୋଗ ନେଇ ଆସେ। ଛାତ୍ର ଜୀବନ ଅତିବାହିତ ହେବାର ଅନେକ ବର୍ଷ ହୋଇଗଲାଣି, ହେଲେ ଆଜି ଯେବେ ରବିବାବୁଙ୍କ ସାଙ୍ଗରେ ତାଙ୍କ ସ୍କୁଲକୁ ଗଲି, ଲାଗିଲା ମୁଁ ପୁଣି ଥରେ ପିଲା ହୋଇଯାଆନ୍ତି କି। ଯେବେ ରବିବାବୁ ଆମ ସାଙ୍ଗରେ ଯାଇ ମାୟାବରାହା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଲେ, ସେତେବେଳେ ପିଲା ତାଙ୍କୁ ଦେଖି ଖୁସି ହୋଇଗଲେ ଆଉ ତାଙ୍କୁ ନିଜସ୍ୱ ଢଙ୍ଗରେ ସ୍ୱାଗତ କଲେ। ସ୍ୱାଗତ କରିବାର ଏହି ଶୈଳୀ ଜୁନିୟର ରେଡ୍କ୍ରସର।
ପ୍ରତ୍ୟେକ ଜୁନିୟର ରେଡ୍କ୍ରସ୍ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ସ୍କୁଲ ସ୍ତରରେ ଏହି ଗୀତକୁ ଆମେ ଯେତେବେଳେ ପତାକା ଉତ୍ତୋଳନ କରିଥାଉ ସକାଳ ସମୟରେ, 9ଟା ସମୟରେ ସେ ଗୀତକୁ ବୋଲାଯାଇଥାଏ, ଉଦ୍ବୋଧନୀ ଜାଗରେ ଜାଗରେ ଜାଗରେ।
ପ୍ରସାଦ ସାର୍ ଆମକୁ ତାଙ୍କର ପୁଅ ଝିଅ ବୋଲି ଶିକ୍ଷା ଦିଅନ୍ତି। ରେଡ଼କ୍ରସ୍ ବିଷୟରେ ତାଙ୍କର ଅବଦାନ ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ସେ ପୁଅ ଝିଅମାନଙ୍କୁ, ରେଡ଼କ୍ରସ୍ର ପୁଅ ଝିଅମାନଙ୍କୁ ବହୁତ ଭଲ ଶିକ୍ଷା ଦିଅନ୍ତି।
ଜଣେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ନିବିଡ଼ତାକୁ ଜାଣିବା ପାଇଁ ବେଶୀ ସମୟ ଲାଗିଲା ନାହିଁ। ପିଲାମାନଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କୁ ସମାଜ ସେବା ପ୍ରତି ଉଦ୍ବୁଦ୍ଧ କରାଇବା ଜଣେ ଶିକ୍ଷକର ପରମ କର୍ତ୍ତବ୍ୟ। ଏକଥାକୁ ଭଲ ଭାବେ ବୁଝନ୍ତି ରବିଚନ୍ଦ୍ର ପଶାୟତ। ପାଠ ପଢ଼ା ବ୍ୟତୀତ ସ୍କୁଲରେ ରେଡ୍କ୍ରସର ସମସ୍ତ କଳାକୌଶଳ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦିଅନ୍ତି। କାରଣ ଶ୍ରୀ ରବି ପଶାୟତ ନିଜେ ଜୁନିୟର ରେଡ୍କ୍ରସର ରାଜ୍ୟ ସାଧନ କର୍ମୀ ଓ ପ୍ରାଥମିକ ଚିକିତ୍ସା ଅଧ୍ୟାପକ। ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରେଡ୍କ୍ରସ୍ କ୍ୟାମ୍ପକୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଯାଆନ୍ତି।
ରବିଚନ୍ଦ୍ର ପଶାୟତ ମୋ ସ୍କୁଲର ସହକାରୀ ଶିକ୍ଷକ। 1990 ମସିହାରୁ ଏଇ ସ୍କୁଲରେ ସେ କାର୍ଯ୍ୟରତ ଆଉ ଜଣେ ଉତ୍ତମ ଶିକ୍ଷକ। ଶିକ୍ଷକ ହିସାବରେ ତା ବାହାରେ ପ୍ରତ୍ୟେକ ବିଦ୍ୟାଳୟର ଶୈକ୍ଷିକ ଏବଂ ଅଣଶୈକ୍ଷିକ କାର୍ଯ୍ୟକ୍ରମ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଛାତ୍ରବତ୍ସଳ, ଦୀର୍ଘ 30 ବର୍ଷର ଅଭିଜ୍ଞତା ଶିକ୍ଷା କ୍ଷେତ୍ରରେ ତାଙ୍କର। ଆଉ ବିଶେଷ କରି ଅଣଶୈକ୍ଷିକ କାର୍ଯ୍ୟକ୍ରମ ଯଦି ମୁଁ କହିବି, ସେ ମୋ ସ୍କୁଲର ଜୁନିୟର ରେଡ଼କ୍ରସ୍ ପରାମର୍ଶଦାତା, ପିଲାମାନଙ୍କର ଅତି ପ୍ରିୟ ପଶାୟତ ସାର୍। ଏବଂ ସ୍କୁଲ ପରିସର ବାହାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାଏ ଲମ୍ବିଛି। ଏପରିକି ଆମ ଜିଲ୍ଲାର, ସୁବର୍ଣ୍ଣପୁର ଜିଲ୍ଲାର ଜୁନିୟର ରେଡ଼କ୍ରସ୍ ସଂଗଠକ ସେ, ଆଉ ଷ୍ଟେଟ୍ର Junior Red Cross senior resource person ଭାବରେ ସେ ପରିଚିତ। ଫାଷ୍ଟ ଏଡ୍ ଲେକ୍ଚରର ମଧ୍ୟ, ଜିଲ୍ଲାପାଳଙ୍କଠୁ, ରାଜ୍ୟପାଳଙ୍କଠୁ ସେ ପୁରସ୍କାର ପ୍ରାପ୍ତ। ବିଦ୍ୟାଳୟର ଉତ୍ତମ ଶିକ୍ଷକ ଭାବରେ ମଧ୍ୟ ମହାମହିମ ରାଜ୍ୟପାଳଙ୍କ ନିକଟରୁ ସେ ପୁରସ୍କାର ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ଼ି ଟିଚର। ଆଉ ବ୍ୟକ୍ତିଗତ ଭାବରେ ମୁଁ ପଶାୟତ ସାର୍ଙ୍କୁ ଯାହା ଜାଣେ, ସେ ଆମ ସମସ୍ତଙ୍କର ଜଣେ ଉତ୍ତମ ବନ୍ଧୁ, ଅମାୟିକ ଭଦ୍ର ବ୍ୟକ୍ତି। ବୃତ୍ତି ପ୍ରତି ଯେମିତି ତାଙ୍କର ସମର୍ପିତ ଭାବ, ବନ୍ଧୁ ହିସାବରେ ମଧ୍ୟ ସେ ନିଶ୍ଚିତ ଭାବରେ ମୁଁ କହିବି ଜଣେ ଉପଯୁକ୍ତ ବ୍ୟକ୍ତିତ୍ୱ।
ତାଙ୍କ ସମସାମୟିକ ବଡ଼ ବଡ଼ ଚାକିରିରେ ରହି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ କାଟୁଛନ୍ତି। ହେଲେ ଶିକ୍ଷକତା କରୁଥିବା ରବିଚନ୍ଦ୍ର ପଶାୟତଙ୍କ ମନରେ କୌଣସି ଅଫସୋସ ନାହିଁ। ନିଜ କାମକୁ ନେଇ ସେ ବେଶ୍ ଖୁସି। ଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଉପରେ ଅନେକ ସମୟରେ ପ୍ରଶ୍ନ ଉଠେ। ସରକାରୀ ସ୍କୁଲର ଶିକ୍ଷକଙ୍କ ପାଠ ପଢ଼ାଇବାର ଶୈଳୀ ଆଉ ସେମାନଙ୍କ କର୍ତ୍ତବ୍ୟନିଷ୍ଠାକୁ ଆମେ ସନ୍ଦେହ ଚକ୍ଷୁରେ ଦେଖୁ। ଏମାନଙ୍କ ହାତରେ ଆମ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ନା ନୁହେଁ, ସେ ନେଇ ଆଶଙ୍କା କରୁ। କିନ୍ତୁ ଆଜି ରବିଚନ୍ଦ୍ର ପଶାୟତଙ୍କୁ ଦେଖିବା ପରେ କାହିଁକି କେଜାଣି ଆମ ସରକାରୀ ସ୍କୁଲ ଆଉ ଏହାର ଶିକ୍ଷକଙ୍କ ଦକ୍ଷତା ଓ କ୍ଷମତା ଉପରେ ପୁଣି ଥରେ ଭରସା କରିବାକୁ ଇଚ୍ଛା ହେଉଛି।
ଦୀର୍ଘ 28 ବର୍ଷ ହେଲା ଆମ ପଞ୍ଚାୟତ ହାଇସ୍କୁଲ ମାୟାଭରାରେ 1990 ମସିହାରୁ ଶ୍ରୀଯୁକ୍ତ ପଶାୟତ ସାର୍ ଏହି ବିଦ୍ୟାଳୟରେ ଶିକ୍ଷକତା କରି ଆସୁଛନ୍ତି ଏବଂ ସେ ଜଣେ, ମୋ ଜାଣିବାରେ ସେ ଜଣେ ଉତ୍ତମ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି ଏବଂ ସେ ଏହି ବିଦ୍ୟାଳୟରେ ଇଂରାଜୀ ଓ ଭୂଗୋଳ ବିଷୟରେ ଶିକ୍ଷାଦାନ କରି ଆସୁଛନ୍ତି ଏବଂ ଜୁନିୟର ରେଡ଼କ୍ରସ୍ କ୍ଷେତ୍ରରେ ମଧ୍ୟ ସାର୍ଙ୍କର ଅବଦାନ ବହୁତ ବେଶୀ ଏବଂ ସେ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମର ଜିଲ୍ଲା, ରାଜ୍ୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଯୋଗଦାନ କରିବାରେ ସାର୍ଙ୍କର ଭୂମିକା ବହୁତ ବେଶୀ ଏବଂ ସେ ଏଥିପାଇଁ ରାଜ୍ୟପାଳଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ଆଚ୍ଛା, ଯେତେବେଳେ ଆପଣ ଏତେ ଦିନ ହେଲା ଶିକ୍ଷକତା କରୁଛନ୍ତି, କୁହାଯାଉଛି ଯେ ଶିକ୍ଷାଦାନ ଠାରୁ ବଡ଼ ସମାଜସେବା ବୋଧହୁଏ ଦୁନିଆରେ ଆଉ କିଛି ନାହିଁ। ଗୋଟେ ସାଧା ପିଲାକୁ ଶିକ୍ଷାର ଆଲୋକରେ ଆଲୋକିତ କରାଇବାରେ ଯେଉଁ ପ୍ରୟାସ ଶିକ୍ଷକ ଜଣେ କରେ, ଇଏ ହେଉଛି ଦୁନିଆର ସବୁଠୁ ବଡ଼ ସମାଜସେବା, ମଣିଷ ତିଆରି କରିଦିଏ।
ତାପରେ କ'ଣ ରହିଗଲା ଅଭାବ ଯେ ଆପଣ ପୁଣି ସମାଜସେବାକୁ ଓହ୍ଲିଲେ? ଆଠୁ ତ ବଡ଼ ସମାଜସେବା ନଥିଲା। କାହିଁକି ଆରେ ଆପଣ ପଶିଲେ, ରେଡ୍ କ୍ରସ୍ରେ ପଶିଲେ, ଅନ୍ୟାନ୍ୟ ସାମାଜିକ ସଂଗଠନରେ ସାମିଲ ହେଲେ, କ'ଣ ଆବଶ୍ୟକତା ଥିଲା?
ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ଯେତେବେଳେ ମୁଁ ଯୁବକ ଥିଲି, ଛାତ୍ର ଥିଲି, ସେ ସମୟରେ ସୋସିଆଲ ସର୍ଭିସ୍ କରୁଥିଲି, ଶିଖିଥିଲି। ପରବର୍ତ୍ତୀ ସମୟରେ ଶିକ୍ଷକତା କରିଛି। ତ ୟଙ୍ଗ ଟାଇମ୍ରେ ଯେଉଁ ମୁଁ ସେବା କରୁଥିଲି, ତାକୁ ମୁଁ ମିସ୍ କଲି। କିନ୍ତୁ ସ୍କୁଲରେ ବାଦ ଦେଲା ପରେ ପାଖାପାଖି 5-7 ବର୍ଷ ଗଲା ପରେ ମୋ ପାଇଁ ଗୋଟେ ପ୍ଲାଟଫର୍ମ ମିଳିଗଲା Red Cross, Junior Red Cross. Junior Red Cross ଗୋଟେ ଏଭଳି ଗୋଟେ କାର୍ଯ୍ୟକ୍ରମ, ଯାହାକି ସ୍କୁଲରୁ ଆପଣ ପରମିସନ୍ ପାଇଲେ, ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କୁ ଏଲାଉ କଲେ ଯେ ଆପଣ ସ୍କୁଲର ଟିଚିଂ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ପିଲାମାନଙ୍କୁ କିଭଳି ଭାବରେ ସେମାନେ ସମାଜ ସେବା କରିବେ, ସମାଜ ସହିତ, କମ୍ୟୁନିଟି ସହିତ ସେମାନେ କେମିତି କାମ କରିବେ, ସେ ବିଷୟରେ ଶିଖାଇବାର ସୁଯୋଗ ଆସିଥାଏ। ଏବଂ ମୋ ଯୁବକ ସମୟରେ ଯେଉଁ କମ୍ୟୁନିଟି ସହିତ ମୁଁ ଆମର ଫରେଷ୍ଟ୍ରି ଉପରେ, ଏନଭାଇରନମେଣ୍ଟ ଉପରେ, ପଭର୍ଟି ଏଲିଭିଏସନ୍ ଉପରେ, ମରୁଡ଼ି କାର୍ଯ୍ୟକ୍ରମ ପରିଚାଳନା ଉପରେ ଯେମିତି ମୁଁ କାମ କରିଥିଲି, ସେ ପ୍ରକାର କାମ କରିବାର ମୋତେ ସୁଯୋଗ ମିଳିଗଲା। ଏବଂ ରେଡ଼କ୍ରସ୍ ହେଉଛି ଭାଷ୍ଟ କୋର୍ସେସ୍। ରେଡ଼କ୍ରସ୍ର ବଡ଼ ଆମ୍ବିସନ୍ ଅଛି, ସ୍ୱାସ୍ଥ୍ୟ ସେବା ଏବଂ ବିଶ୍ୱବନ୍ଧୁତା ଅଛି। ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଏବଂ ମୁଁ ଭାବେ ଆମେ ଯେତେ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି, ଯେତେ ଗୁଡ଼ିଏ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ ଅଛି, ତା ସମସ୍ତଙ୍କର ମୂଳଦୁଆ ହେଉଛି ରେଡ଼କ୍ରସ୍। ଏବଂ ରେଡ଼କ୍ରସ୍ରେ କୌଣସି ପ୍ରକାର ବାଛ ବିଚାର ନାହିଁ। ଏଇଟା ହେଉଛି ହ୍ୟୁମାନିଟେରିଆନ୍ ଆକ୍ଟିଭିଟିସ୍, ମାନବବାଦୀ ଅର୍ଗାନାଇଜେସନ୍, ଟୁଗେଦରନେସ୍ ସେ କହିଥାଏ ଏବଂ ଲଭ୍ ଅଲ୍ ସର୍ଭ ଅଲ୍ କହିଥାଏ ଏବଂ ଆମେ ସମସ୍ତେ ମିଶିକରି କାମ କରିଥାଉ। ତେଣୁକରି ମୋତେ ସୁଯୋଗ ମିଳିଗଲା, ଆମର ମୋର ସମାଜ ସେବା କରିବାର ପରିସରକୁ ବୃଦ୍ଧି କରିଗଲା ଏ ରେଡ଼କ୍ରସ୍ ମାଧ୍ୟମରେ, ଜୁନିୟର ରେଡ଼କ୍ରସ୍ ମାଧ୍ୟମରେ। ତା ସହିତ ମୁଁ ମୋ ସମୟ ବାହାର କରିକି ଆମ ବଲାଙ୍ଗୀରରେ ହେଉ, ଆମ ଅଞ୍ଚଳରେ ହେଉ, ଖଦ୍ୟତ ଗୁଡ଼ିଏ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର ମୁଁ ହେଉଛି ସମ୍ପାଦକ। ତାପରେ ଅଛି, ରେଡ଼କ୍ରସ୍ ରିଲେଟେଡ଼ ଗୋଟେ ଅର୍ଗାନାଇଜେସନ୍, ସେ ଅନୁଷ୍ଠାନ ମଧ୍ୟ, ଏଇ ସବୁଥିରେ ମୁଁ ଇନଭଲ୍ଭ ଅଛି। କିଛି ସାଂସ୍କୃତିକ, ସାହିତ୍ୟିକ ଅନୁଷ୍ଠାନ ସହିତ ମଧ୍ୟ ସମ୍ପୃକ୍ତ ଅଛି। ଆଜ୍ଞା, ଆମେ ଯେତେ କାମ କରିବା, ଆମେ କାମ କରିବା ପାଇଁ ଆସିଛି। ସମସ୍ତଙ୍କୁ ଆମେ ମେନ୍ ଷ୍ଟ୍ରିମ୍ରେ ପହଞ୍ଚାଇବାର ଦିଗ ପାଇଁ ଆମକୁ କାମ କରିବାକୁ ପଡ଼ିବ। ସେଥିପାଇଁ ଏଇ କାମ ପାଇଁ ମୁଁ ବହୁତ ଖୁସି ଏବଂ ମୁଁ ଯତ୍ପରୋନାସ୍ତି ସବୁବେଳେ ଚେଷ୍ଟା କରିଥାଏ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ।
ସମାଜ ସେବା ଯେଉଁ ଶବ୍ଦ, ସେଟା ସମସ୍ତେ ଜାଣନ୍ତି। ଆପଣଙ୍କର ସମାଜ ସେବା ହେଉଛି ଯେ ଗୋଷ୍ଠୀ ଭିତ୍ତିକ ବିକାଶ ଧର୍ମୀ ସମାଜ ସେବା। ଏହାର ଅର୍ଥ କ'ଣ?
ଗୋଷ୍ଠୀଭିତ୍ତିକ ବିକାଶଧର୍ମୀ ସମାଜ ସେବା କହିଲେ ଏଇଟା ଗୋଷ୍ଠୀ କେନ୍ଦ୍ରିକ। ଗୋଷ୍ଠୀ କହିବା ଅର୍ଥ ଏଇଟା ଜାତି, ଧର୍ମ, ବର୍ଣ୍ଣ, ସେକ୍ସ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ। କୌଣସି ଗୋଟେ ଅଞ୍ଚଳରେ, ନିପଟିଆ ଅଞ୍ଚଳରେ, ଗାଁରେ କିଛି ଗରିବ ଲୋକ ଅଛନ୍ତି, ବସ୍ତି ବାସିନ୍ଦା ଲୋକ ଅଛନ୍ତି। ଏମିତି କିଛି ଅଞ୍ଚଳ ଅଛି ଯେଉଁ ଅଞ୍ଚଳର ପୁଅ ଝିଅମାନେ ପାଠ ପଢ଼ୁନାହାନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ପ୍ରାରମ୍ଭରେ ମୋ ସ୍କୁଲରେ ଜଏନ୍ କଲି, ସେଠାରେ ଗୋଟେ ଗାଁ ଥିଲା। ସେ ଗାଁର ପୁଅ ଝିଅମାନେ ବ୍ରିଜ୍ ଅଭାବରୁ ସେମାନେ ଜ୍ୱର ପାରି ଦେଇକି ଆସୁଥିଲେ। ତାଙ୍କର ପାଠ ପଢ଼ିବାର କ୍ଷମତା କମ୍ ଥିଲା, ଇଚ୍ଛା ଶକ୍ତି ଯଦି ଥିଲା। ସେହି ଗାଁର ସମସ୍ତଙ୍କ ପୁଅ ଝିଅଙ୍କ ପାଇଁ ଯଦି ଆମେ କିଛି ପାଠ ପଢ଼ିବାର ବ୍ୟବସ୍ଥା କରିପାରିବା, ଯଦି ସେମାନେ ଆସି ନପାରିଲେ ଆମେ ଯଦି ତାଙ୍କୁ ପାଠ ପଢ଼େଇବା, କମ୍ୟୁନିଟିକୁ ମୋବିଲାଇଜ୍ କରିବା, ସେଇଟା ହେଉଛି ଗୋଷ୍ଠୀଭିତ୍ତିକ ସମାଜସେବା। ବହୁତ ପ୍ରକାର କରାଯାଇପାରେ। ଆମେ କାହାକୁ ଦାନ ଦେଇକରି ବି ସମାଜସେବା କରିପାରିବା, ଭିକାରୀମାନଙ୍କୁ ଦାନ ଦେଇକରି ମଧ୍ୟ ସେବା କରିପାରିବା, ବୁଢ଼ାମାନଙ୍କୁ ରାସ୍ତା କ୍ରସ୍ କରିବା ପାଇଁ ମଧ୍ୟ ସେବା କରିପାରିବା। ତେଣୁ ଏଇଟା ହେଉଛି ଗୋଷ୍ଠୀଭିତ୍ତିକ ସମାଜ ସାମାଜିକ କାର୍ଯ୍ୟକ୍ରମ।
ଆଚ୍ଛା, ସମାଜ ସେବା ତ ସମସ୍ତେ କରନ୍ତି, କିନ୍ତୁ ତା ଦେହରେ ଆପଣ ଗୋଟେ ଆପଣଙ୍କ ପ୍ରୋଫାଇଲରେ ମେଣ୍ଟେନ୍ କରିଛନ୍ତି ଯେ ସାମାଜିକ ମୂଲ୍ୟବୋଧର ପ୍ରଚାର ପ୍ରସାର। ସମାଜ ସେବା ସମସ୍ତେ କରୁଛନ୍ତି, କିଛି ଲୋକ ସମାଜ ସେବା ନାଁରେ ପଇସା ରୋଜଗାର କରୁଛନ୍ତି। ଆପଣ କିନ୍ତୁ ତା ଦେହରେ ଯୋଡ଼ୁଛନ୍ତି ଯେ ସାମାଜିକ ମୂଲ୍ୟବୋଧର ପ୍ରଚାର ପ୍ରସାର। ଇଏ କାହିଁକି, ଆବଶ୍ୟକତା କ'ଣ?
ଆଜ୍ଞା, Red Cross, Junior Red Cross ଏଇଟା ହେଉଛି ବିଶ୍ୱବ୍ୟାପୀ ଅନୁଷ୍ଠାନ ଆଉ ସେ ମାନବୀୟ ମୂଲ୍ୟବୋଧ ସେବା କାର୍ଯ୍ୟକ୍ରମ କରିବାର ପାଇଁ ସତତ ଚେଷ୍ଟିତ। ମାନବୀୟ ମୂଲ୍ୟବୋଧର ଅର୍ଥ ହେଉଛି ଯେ ଆମେ ସବୁ ମଣିଷ ପାଇଁ ଆମେ କାମ କରିବା, ସଫରିଙ୍ଗସକୁ ଆମେ ଏଲିମିନେଟ୍ କରିବା ଏବଂ ଯେଉଁ ଡିଜାଷ୍ଟର ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାପରେ ବନ୍ୟା ହେଉଛି, ଦୁର୍ବିପାକ ହେଉଛି, ଏହି ସମୟରେ କେମିତି ଆମେ ମଣିଷ ଜୀବନର ଜୀବନକୁ ବଞ୍ଚେଇ ପାରିବା। ତା ସହିତ ଏଇ ପୂର୍ବ ପ୍ରସ୍ତୁତି ପାଇଁ ଆମର ମଣିଷର କିଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ଛାତ୍ର ସମୟରୁ, ଯୁବକ ସମୟରୁ ସ୍କୁଲରେ ଜୁନିୟର ରେଡ଼କ୍ରସ୍ ଅଛି, କଲେଜରେ ୟୁଥ୍ ରେଡ଼କ୍ରସ୍ ଅଛି ଏବଂ ଆମେ ସମସ୍ତେ ରେଡ଼କ୍ରସ୍ର ଲୋକ। ତେଣୁ ମୂଳରୁ ଆମେ ପ୍ରିପେୟାର କରିବା। ଏ ଟୋଟାଲ କାର୍ଯ୍ୟକ୍ରମ ବା ଆକ୍ଟିଭିଟି ହିଁ ହେଉଛି ମାନବୀୟ ମୂଲ୍ୟବୋଧର ସେବା। ତା ସହିତ ରେଡ଼କ୍ରସ୍ର ଗୋଟେ ଆମର ଗୋଟେ ମୂଳ ଅଛି ଗୋଟେ ଜିନିଷଟା, ଫାଷ୍ଟ ଏଡ୍, ପ୍ରାଥମିକ ଚିକିତ୍ସା ସେବା। ଏ ପ୍ରାଥମିକ ଚିକିତ୍ସା ସେବା ହେଉଛି ଗୋଟେ ଏମିତି ସେବା, ସେଟା ହେଉଛି କ'ଣ, in between death and life, ଜୀବନ ଏବଂ ମୃତ୍ୟୁର ମଧ୍ୟବର୍ତ୍ତୀ କାର୍ଯ୍ୟକ୍ରମ ହିଁ ହେଉଛି ଫାଷ୍ଟ ଏଡ୍। ଏବେ ରାସ୍ତାରେ ଦେଖନ୍ତୁ ଦୁର୍ଘଟଣା ହେଉଛି, ବହୁ ଲୋକ ମରିଯାଉଛନ୍ତି। ନୂଆ ବର୍ଷ ଆମେ ପାଳନ କରୁଛେ, କିନ୍ତୁ ନୂଆ ବର୍ଷରେ ଖବରକାଗଜରେ ନିଶ୍ଚିତ ରୂପରେ ଆସିବେ କିଛି ଯୁବକ ଯୁବତୀ ଆକ୍ସିଡେଣ୍ଟରେ ମରିଗଲେ। ତେଣୁ ତାଙ୍କର ଲାଇଫକୁ ସେଭ୍ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହୋଇଯାଏ, ତାର କନସେପ୍ଟ ହେଉଛି ମାନବୀୟ ମୂଲ୍ୟବୋଧ କାର୍ଯ୍ୟକ୍ରମ।
ସେଥିପାଇଁ ଆପଣ ଆପଣେଇ ନେଲେ।
ଆଜ୍ଞା।
ଆଚ୍ଛା, ଏବେ ଆପଣଙ୍କର ଚାକିରି ଜୀବନ ଚାଲିଛି, ସମୟ ଆସିବ ଚାକିରି ଜୀବନରୁ ଆପଣ ଅବ୍ୟାହତି ନେବେ। ସେତେବେଳେ ସ୍କୁଲର ଘଣ୍ଟା, ପିଲାଙ୍କ ହୋ ହାଲ୍ଲା, ସେ ସ୍କୁଲର ହତା, ଏସବୁକୁ ଝୁରିବେ ନା ନାହିଁ? କେବେ ଭାବିଲେଣି ସେ ବିଷୟରେ, ଭବିଷ୍ୟତର କଥା?
ଟିକେ ଭାବିବା ଆରମ୍ଭ ହେଲାଣି। ଆଉ ମୋର 6 ବର୍ଷ ଅଛି ଚାକିରି, 2026ରେ ମୋର ରିଟାୟାରମେଣ୍ଟ ଅଛି ଏବଂ ନିଶ୍ଚୟ ଭୁଲିବା। ଯେତେବେଳେ ଗୋଟେ ଝିଅଟେ ପରିବାରରୁ ଯାଇଥାଏ ଶାଶୁଘରକୁ, ସମସ୍ତଙ୍କୁ ସେ ଝୁରିଥାଏ, ମା ବାପା ଝୁରନ୍ତି। ଠିକ୍ ସେମିତି ଆମେ ଯେତେବେଳେ ଗୋଟେ ଅନୁଷ୍ଠାନରେ କାମ କରୁଛେ ଦୀର୍ଘ ପାଖାପାଖି 30 ବର୍ଷ ପର୍ଯ୍ୟନ୍ତ, ତା ସହିତ ଦେଖନ୍ତୁ ମୁଁ ଇନଭଲ୍ଭ ଅଛି ଜୁନିୟର ରେଡ଼କ୍ରସ୍ କାର୍ଯ୍ୟକ୍ରମରେ। ଏଇଟା କେବଳ ମୋ ସ୍କୁଲ ପାଇଁ ସୀମିତ ନୁହଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମୁଁ କାମ କରୁଛି। ଆପଣ ଏବେ ମୋ ପୁରୁଣା ଛାତ୍ରଛାତ୍ରୀମାନେ ମୋତେ ଫୋନ୍ରେ କଥା ହୁଅନ୍ତି। ଯେଉଁମାନେ ଆମେ ପଞ୍ଜାବ ନ୍ୟାସନାଲ୍ କ୍ୟାମ୍ପକୁ ଯାଇଥିଲୁ ଜୁନିୟର ରେଡ଼କ୍ରସ୍ରେ, ସେହି ବିଭିନ୍ନ ରାଜ୍ୟର ପିଲାମାନେ ମୋତେ ଫୋନ୍ କରନ୍ତି, ସାର୍ମାନେ ଫୋନ୍ କରନ୍ତି। ସେମାନେ ତାଙ୍କର ପ୍ଲାନିଂ କେମିତି କରିବେ, କ୍ୟାରିୟର କେମିତି କରିବେ, ସେମାନେ ମଧ୍ୟ ଫୋନ୍ କରନ୍ତି। ଆଉ ମୁଁ ହଠାତ୍ ରାସ୍ତାରେ ଦେଖା ହେଇଗଲେ ଅନ୍ୟ ସ୍କୁଲର ପିଲାମାନେ ମଧ୍ୟ ମୋତେ, ସାର୍ ଆମେ ଯାଇଥିଲେ, ଏମିତି କ୍ୟାମ୍ପକୁ ଯାଇଥିଲେ, ଭେଟ ହେଇଥିଲେ, ସବୁ କଥା ସେୟାରିଂ କରନ୍ତି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଗୋଟେ ସେବକ ଅଛି, ସେ ଗୋଟେ ଭଲ ଡ୍ୟାନ୍ସରଟେ, ସେ ମଧ୍ୟ ବିଭିନ୍ନ ସମୟରେ ମୋତେ ଫୋନ୍ କରେ। ଏମିତି ଗୋଟେ ବ୍ୟାଙ୍କକରେ ଗୋଟେ ପିଲାଟେ ବଲାଙ୍ଗୀର ଯାଇକରି ଜୁନିୟର ରେଡ଼କ୍ରସ୍ ମିଶିଥିଲା, ସେ କାମ କରୁଛି, ସେ ଏବେ ଫେରିଛି, ରିଟର୍ଣ୍ଣ ହେଇଛି ବଲାଙ୍ଗୀରକୁ, ସେ ମଧ୍ୟ ଫୋନ୍ କରୁଛି। ତ ଏଇସବୁ ପ୍ରକାର ଅନୁଭୂତି ଅପାସରା ଏବଂ ସ୍କୁଲର ସେହି ସ୍କୁଲ ସମୟରେ ପହଞ୍ଚିବା, କ୍ଲାସ୍ରେ ପହଞ୍ଚିବା, ଠିକ୍ ସମୟରେ ପ୍ରେୟାର କ୍ଲାସ୍ରେ ପହଞ୍ଚିବା, ପିଲାଙ୍କର ହୋ ହଲ୍ଲା କୁ ବେଳେବେଳେ ସୁଯୋଗ ଦେବା ଏବଂ ହୋ ହଲ୍ଲାକୁ ସେମିତି ବେଳେବେଳେ ଆମେ କିଛି କମାଇବା, ଏସବୁ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ଏଇଟା ଅଭୁଲା, ଅପାସରା ଏବଂ ସବୁବେଳେ ଏଇଟା ସ୍ମରଣୀୟ ହେଇକି ରହିବ। କେହି କେବେ ଏମିତି ନିଜ କଥା, ମଣିଷର କଥା ଭୁଲି ପାରେନି।
ରିଟାୟାର୍ଡ଼ କରିବେ, ଜୀବନର ଏ ଯେଉଁ ଲମ୍ବା ଯାତ୍ରାରେ ନିଶ୍ଚୟ ଗୋଟେ ଲକ୍ଷ୍ୟ ଥିବ ଆପଣଙ୍କର, ସେ ଲକ୍ଷ୍ୟରେ ଆପଣ ପହଞ୍ଚି ସାରିଲେଣି ନା ଆହୁରି କିଛି ବାଟ ବାକି ଅଛି?
ଆମେ ମଣିଷ ଜୀବନର ଲକ୍ଷ୍ୟ ସୁଦୂର ପ୍ରସାରୀ, ଅନଲିମିଟେଡ଼, ଏଇଟା ସୀମିତ ନୁହଁ। ଆମର ଜୀବନ ଯେତେ ଆଗକୁ ଆଗକୁ ମାଡ଼ି ଚାଲିବ, ସେତେ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଚାଲୁ ରହିବ। ହୁଏତ ଆମେ ନିଶ୍ଚିତ ରୂପରେ ଦିନେ ନା ରିଟାୟାରମେଣ୍ଟ କରିବା, ଆମେ ଏଇ ମୃତ୍ୟୁକୁ ଆମେ ଆକ୍ସେପ୍ଟ କରିବା, କିନ୍ତୁ ଆମର ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। କିନ୍ତୁ ଖୁସିରେ ଆମେ ସେତେବେଳେ ରହିବା, ଶାନ୍ତିରେ ସେତେବେଳେ ରହିବା ଯେ ହୁଏତ ଆମେ ବୋଧହୁଏ କୌଣସି ମାଧ୍ୟମରେ, ଶିକ୍ଷକତା ମାଧ୍ୟମରେ, ସମାଜସେବା ମାଧ୍ୟମରେ, ଜୁନିୟର ରେଡ଼କ୍ରସ୍ ମାଧ୍ୟମରେ ହୁଏତ କାହାର ଗୋଟେ ଉପକାର କରିପାରିଛୁ। ଏମିତି ଯଦି ଆମକୁ ଯଦି ନିଜକୁ ଅନୁଭୂତି ହେଉଛି, ଅନୁଭବ ହେଉଛି ଏବଂ ଅନ୍ୟ ବନ୍ଧୁମାନେ ମଧ୍ୟ ସେମିତି କିଛି ଅନୁଭବ ହୋଇଥିବାର ପରିପ୍ରକାଶ ଆମକୁ କରନ୍ତି, ସେଇଟା ହିଁ ଏକା ଶାନ୍ତି, ସେଇଟା ଏକ ଆମର ଲକ୍ଷ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ ପଶାୟତ, ଆପଣ ସମୟ ଦେଲେ ଆମକୁ।
ଧନ୍ୟବାଦ।
ଇଏ ଥିଲେ ଶ୍ରୀଯୁକ୍ତ ପଶାୟତ, ମଣିଷ ତିଆରି କାରଖାନାର ଇଏ ହେଉଛନ୍ତି ଇଞ୍ଜିନିୟର। ନିଜ ହାତରେ କେତେ ଯେ ମଣିଷ ଗଢ଼ିଛନ୍ତି ତାହାର ହିସାବ ତାଙ୍କ ପାଖରେ ବି ନାହିଁ। ହେଲେ ଆଜି ଶିକ୍ଷକତା ସହିତ ସମାଜସେବା ଏବଂ ପିଲାମାନଙ୍କୁ ଜୀବନର ଆଦର୍ଶ କ'ଣ ବୁଝେଇବାରେ ବ୍ୟସ୍ତ ଅଛନ୍ତି। ଚାକିରି ଆଉ ମାତ୍ର 6 ବର୍ଷ, ଭବିଷ୍ୟତକୁ ନେଇ ଚିନ୍ତା ନାହିଁ, କେବଳ ଗୋଟିଏ ଲକ୍ଷ୍ୟ, ସମାଜର ସେବା କରିବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେ ଅଛନ୍ତି ଏଇଭଳି ମଣିଷ ତିଆରି କାରଖାନାରେ ଭଲ ଭଲ ମଣିଷ ଗଢ଼ିବେ। ବିଦାୟ ଦିଅନ୍ତୁ, ନମସ୍କାର।